ସିଧାସଳଖ ଶ୍ରବଣ ପତିଙ୍କ ପାଖକୁ ଯିବା, ସେ ବି ମଧ୍ୟ ଆମ ସହିତ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସୁରକ୍ଷା ବନ୍ଦୋବସ୍ତ କେମିତି ରହିଛି? ଶ୍ରବଣ, ଟିକେ ଆମ ଦର୍ଶକଙ୍କୁ ଆପଣ ଚିତ୍ର ଦେଖାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଦିବଙ୍ଗତ ନେତା ନବ ଦାସଙ୍କର ବାସଭବନରେ ରହିଛୁ। ସୁରକ୍ଷା ବ୍ୟବସ୍ଥା ଯଦି କହିବା ଆମେ ପୁରା କଡ଼ାକଡ଼ି ରହିଛି ଏବଂ ସକାଳୁ ଯେହେତୁ ତାଙ୍କ ପରିବାର ବର୍ଗ ସେ ଯେଉଁ ସଭାସ୍ଥଳକୁ ଯିବେ ସେଠାକୁ, ତେଣୁକରି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନିଜେ ଝାରସୁଗୁଡ଼ା ଏସ୍ପି ରହିଛନ୍ତି, ସମ୍ବଲପୁର ବରଗଡ଼ରୁ ମଧ୍ୟ ଅନେକ ଫୋର୍ସ ଆସିଛନ୍ତି। ଆମେ ପ୍ରଥମେ ତାଙ୍କର ପରିବାର ବର୍ଗ ଯେଉଁ ଅଛନ୍ତି, ଏଇ ଯେଉଁ ଏଭଳି ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗଙ୍କ ସହିତ କଳିଙ୍ଗ ଟିଭି ବି ସବୁବେଳେ ରହିଛି, ତାଙ୍କ ପରିବାର ବର୍ଗଙ୍କ କିଛି ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ ତ ତାଙ୍କର ଭେଣେଇ ହେବେ, କ'ଣ କହିବେ ସାର୍, ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଲା?
ଆଉ କ'ଣ କୁହାଯିବ, ଆମର ପରିବାରର ମୁଖ୍ୟ ଲୋକ ଥିଲା ସେ। ବର୍ତ୍ତମାନ ଖାଲି ଝାରସୁଗୁଡ଼ା ନୁହଁ, ସାରା ପଶ୍ଚିମ ଓଡ଼ିଶା ଦୁଃଖରେ ଅଛି। ଆଉ ପଶ୍ଚିମ ଓଡ଼ିଶାର ଯେଉଁ କ୍ଷତି ହେଇଛି ତାହା ନିକଟ ଭବିଷ୍ୟତରେ ଆଉ ପୂରଣ ହେଇପାରିବ ନାହିଁ। ଆଜି ମୁଁ ପ୍ରାୟ ଆସେ ମୁଁ ୟା ପାଖକୁ, କିନ୍ତୁ ଆଜି ଯେତେବେଳେ ଆସିଲି ଝାରସୁଗୁଡ଼ା ଏଣ୍ଟ୍ରାନ୍ସ ହେଲା ମୋର, ମୋତେ ଝାରସୁଗୁଡ଼ାଟା ନିର୍ଜୀବ ନିର୍ଜୀବ ଭଳିଆ ଲାଗୁଛି, ସଜୀବ ନୁହଁ ଭଳିଆ ଲାଗୁଛି। ଆଉ କ'ଣ କହିବି ଏ ସମୟରେ?
ସାର୍, ଆପଣ କ'ଣ କହିବେ? ଆପଣ ତ ଅତି ନିକଟରେ ସବୁବେଳେ ତାଙ୍କ ସହିତ ରହିଥାନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପଶ୍ଚିମ ଓଡ଼ିଶା କହିଲେ ଠିକ୍ ହେବନି, ଓଡ଼ିଶାର ଗୋଟେ ଟାଣୁଆ ନେତା ଥିଲେ। ଏଇଟା ଯେଉଁ ଘଟଣା ଘଟିଗଲା, ଏଇଟା ଗୋଟେ କେବେ କିଏ ସ୍ୱପ୍ନରେ ବି ଭାବିନଥିଲେ ଯେ ଏମିତିଆ ଗୋଟେ ଘଟଣା ହେବ ବୋଲିକରି। ଆଜି ପଶ୍ଚିମ ଓଡ଼ିଶା ତ ମୁଁ କହିବିନି, ଓଡ଼ିଶାର ସବୁ ଜାଗାରେ ଲୋକମାନେ ଦୁଃଖୀ ଅଛନ୍ତି ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ହେଲା। ଆଉ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବେ। କ'ଣ କହିବେ ଆଜ୍ଞା, ଆପଣ ବି ତାଙ୍କ ସହିତ ସବୁବେଳେ ଜଡ଼ିତ ରହିଛନ୍ତି?
ଆଜ୍ଞା, ମୁଁ ହେଉଛି ମିର୍ଗାମୁଣ୍ଡା ବାସିନ୍ଦା। ଆଉ ନବ ଘର ଆମ ଘର ପୁରା ପାଖରେ ପାଖରେ। ଆଉ ଛୋଟ ବେଲୁ ତାଙ୍କୁ ମୁଁ ନିଜର ପୁଅ ହିସାବରେ ରଖିଥିଲି, ବୁଝିଲେ। ମୋର ୱାଇଫ୍ ବି ଆଜି ପର୍ଯ୍ୟନ୍ତ ତାର ପୁଅ ଜୁତିଆ କରୁଥିଲେ। ଏଡ଼େ ବଡ଼ ଦୁଃଖ ଗୋଟେ ମନ ପ୍ରତି ଏତେ ଦାରୁଣ ବ୍ୟାଘାତ ହେଉଛି। ଏ ଖାଲି ଝାରସୁଗୁଡ଼ା କି ସମ୍ବଲପୁରଟାରେ ଓଡ଼ିଶାର ଗୋଟେ ମୁଖ୍ୟ ନେତା ଥିଲେ, ଭବିଷ୍ୟତକେ ତାଙ୍କର ବହୁତ କିଛି କରାଇଥା, କିନ୍ତୁ ଏଡ଼େ ବଡ଼ ଗୋଟେ ଦୈବିକ ଦୁର୍ଘଟଣା ଏଥିରେ ମାନେ ଆମେ ବହୁତ
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ପରିବାର ସଦସ୍ୟ ଯେଉଁ ରହିଛନ୍ତି ସେମାନେ ବର୍ତ୍ତମାନ ସଭାସ୍ଥଳକୁ ବାହାରୁଛନ୍ତି। ପ୍ରଥମେ ତାଙ୍କ ଝିଅ ଯିଏ ଥିଲେ ଦୀପାଲି ଦାସ, ସେ ସଭାସ୍ଥଳକୁ ଯାଇସାରିଛନ୍ତି। ବର୍ତ୍ତମାନ ତାଙ୍କର ପୁଅ ଯିଏ ଅଛନ୍ତି ସେ ସଭାସ୍ଥଳ ପାଇଁ ବାହାରୁଛନ୍ତି ଏବଂ ସେଥିପାଇଁ ହାଇ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଏଠାରେ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ତାଙ୍କ ଘର ସମ୍ମୁଖରେ ରହିଛନ୍ତି ଏବଂ ଅନେକ ଦୂର ଦୂରାନ୍ତରୁ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କ ନବ ଦାସକୁ ଯେଉଁମାନେ ଭଲ ପାଉଥିଲେ ଯେଉଁମାନେ ସେମାନେ ଅଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ଛତିଶଗଡ଼ ହେଉ କି ମଧ୍ୟପ୍ରଦେଶ ହେଉ, ଏସବୁ ଅଞ୍ଚଳରୁ ମଧ୍ୟ ଅନେକ ଲୋକଙ୍କୁ ଦେଖିବାକୁ ମିଳିଲା। ବର୍ତ୍ତମାନ ଦେଖନ୍ତୁ, ଇଏ ନବ ଦାସଙ୍କର ପୁଅ ଯିଏ ଅଛନ୍ତି ବିଶାଲ ଦାସ, ସେ ମଧ୍ୟ ସଭାସ୍ଥଳ ପାଇଁ ବର୍ତ୍ତମାନ ବାହାରିଲେଣି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ପୁରା ଝାରସୁଗୁଡ଼ା ସହରରେ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନବ ଦାସଙ୍କ ଘରଠାରୁ ଆରମ୍ଭ କରି ସଭାସ୍ଥଳ ପର୍ଯ୍ୟନ୍ତ ଏବଂ ଯେଉଁଠି ଗଙ୍ଗା ଶ୍ରାଦ୍ଧର ଭୋଜି ହେଉଛି ସେ ସ୍ଥଳ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ପୁରା ପୋଲିସ କର୍ଡନରେ ରହିଛି। କୌଣସି ପ୍ରକାର ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଭଳି ସେଥିପାଇଁ ନିଜେ ଏସ୍ପି
ସୁରକ୍ଷା ବନ୍ଦୋବସ୍ତ ବି କରାଯାଇଛି ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଏବଂ ଖାସ କରିକି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇକରି, ଏବଂ ଏପଟେ ସଭାସ୍ଥଳ ମଧ୍ୟ ପ୍ରସ୍ତୁତ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଏକ ଦୁଃଖଦାୟକ ମୁହୂର୍ତ୍ତ, ନବ ଦାସଙ୍କର ଦ୍ୱାଦଶାହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଆଉ କିଛି ସମୟ ପରେ। ସିଧାସଳଖ ଚିତ୍ର ଆମେ ଝାରସୁଗୁଡ଼ାରୁ ଆପଣମାନଙ୍କୁ ଦେଖାଉଥିଲୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଶ୍ରବଣ ପତି ଏବଂ ଆମ ସହିତ ମହେନ୍ଦ୍ର ସାହୁ ମଧ୍ୟ ସିଧାସଳଖ ସଭାସ୍ଥଳରୁ ଯୋଡ଼ି ହୋଇଥିଲେ।